ସବୁ ଯେତେ ସଭ୍ୟ ଆଇଛନ୍ତି, ସମସ୍ତଙ୍କ ପରିବାର ଶରୀର ଭଲ ରହୁ, ପ୍ରଭୁ ଆଶୀର୍ବାଦ ଦିଅନ୍ତୁ। ଆନନ୍ଦ ଭଗବାନ।
ମୁଁ ଶ୍ରୀ ଅକ୍ଷୟ କୁମାର ମହାନ୍ତି, ପଳାଶୋଳ ୟୁଥ ହେଲପିଙ୍ଗ ବଏ ଚାରିଟେବୁଲ ଟ୍ରଷ୍ଟର ସଭାପତି ଏବଂ ସମାଜସେବୀ। ମୋତେ ଗାଁରେ, ପଳାଶୋଳ ଗାଁରେ ମୋତେ ସମସ୍ତେ କାଳିଆ ସାର୍ ବୋଲି ଡାକନ୍ତି। ଆଜି ଆମ ଟ୍ରଷ୍ଟ ତରଫରୁ ଆମର ସମସ୍ତ ମେମ୍ବର ଏବଂ ସରପଞ୍ଚ, ୱାର୍ଡ଼ ମେମ୍ବର, ଆମେ ସମସ୍ତେ ଆଜି ଏଇ ଯେଉଁ ବୃଦ୍ଧାଶ୍ରମ ଅଛି, ଅନ୍ତେବାସୀମାନେ ଅଛନ୍ତି, ସେମାନଙ୍କୁ ଆଜି ଏ ଶୀତବସ୍ତ୍ର ଏବଂ ଚଦର ଏବଂ କମ୍ବଳ ଆମେ ପ୍ରଦାନ କରିବୁ ଏବଂ ସେମାନଙ୍କ ପାଇଁ କିଛି ଖାଦ୍ୟର ବ୍ୟବସ୍ଥା କରିଛୁ। ସେମାନଙ୍କୁ ମଧ୍ୟ ଆମେ ଖାଦ୍ୟର ଖୁଆଇବୁ ଏବଂ ଆମେ ସମସ୍ତେ ଏଇ ଯେଉଁ କାର୍ଯ୍ୟକ୍ରମ କରିବା ପାଇଁ ଆମେ ସମସ୍ତେ ସଂଘବଦ୍ଧ ଭାବରେ ଶପଥ ନେଇଛୁ ଯେ ଯେଉଁ ଜାଗାରେ ଆମ ଜଗତସିଂହପୁର ଜିଲ୍ଲାରେ ଯେଉଁ ଜାଗାରେ ଏମିତି ବୃଦ୍ଧାଶ୍ରମ ସବୁ ଅଛି, ଆମେ ତାକୁ ଏଇଠୁ ଆରମ୍ଭ କଲୁ ଏବଂ ଶେଷ ଯେତେ ଜାଗାରେ ଅଛି ସବୁ ଜାଗାରେ ଶେଷ କରିବୁ ଏବଂ ସମସ୍ତଙ୍କୁ ଏଇ ଶୀତବସ୍ତ୍ର ଦେବୁ। ଏବଂ ଆଜିକାଲି ସମାଜରେ ଯେଉଁ ପିଲାମାନେ ତାଙ୍କର ବୃଦ୍ଧ ପିତାମାତାଙ୍କୁ ଏମିତି ସବୁ ଭାବରେ ରଖିଛନ୍ତି, ସେମାନଙ୍କୁ ଭଗବାନ ଭଲ ପରାମର୍ଶ ଦିଅନ୍ତୁ ଯେପରି ଏପରି କାମ କରନ୍ତୁ ନା। ଯେଉଁମାନେ ଆମକୁ ବଢ଼େଇ କୁଢ଼େଇ ମଣିଷ କରିଛନ୍ତି, ସେମାନଙ୍କୁ ବଞ୍ଚେଇ ରଖିବା ଏଇ ସମାଜରେ ଆମର ନିଶ୍ଚିନ୍ତ ଭାବରେ କର୍ମ। ଆମେ ତାଙ୍କ ପାଇଁ ସେବା କରିଥିଲେ ସେ ଆମ ପିଲାମାନେ ଆମ ପାଇଁ ସେବା କରିବେ। ମୁଁ ଏତିକି କହୁଛି ଏବଂ ମୋ ଟ୍ରଷ୍ଟର ସମସ୍ତ ବନ୍ଧୁ ଏବଂ ସରପଞ୍ଚ, ୱାର୍ଡ଼ ମେମ୍ବର ସମସ୍ତଙ୍କୁ କହୁଛି, ଆମେମାନେ ସେଇ ଶପଥ ନେବା ଯେ ଆମମାନଙ୍କର ଯେଉଁ ବୃଦ୍ଧ ପିତାମାତା ଅଛନ୍ତି, ଆମ ପଞ୍ଚାୟତରେ ଯେଉଁମାନେ ଅଛନ୍ତି, ସମସ୍ତଙ୍କୁ ଆମେ ସାହାଯ୍ୟ କରିବା ଏବଂ ସହାନୁଭୂତି କରିବା ଏବଂ ତାଙ୍କୁ ବୁଝେଇବା ଯେ ସମସ୍ତେ ଏକତ୍ରିତ ଭାବେ ରହିବା ପାଇଁ।
ମୁଁ ପ୍ରଦ୍ୟୁମ୍ନ କୁମାର ମଲ୍ଲିକ, ପଳାଶୋଳ ଗ୍ରାମ ପଞ୍ଚାୟତର ସମିତି ସଭ୍ୟ ଏବଂ ପଳାଶୋଳ ୟୁଥ୍ ହେଲ୍ପ ଚାରିଟେବୁଲ ଟ୍ରଷ୍ଟ ତରଫରୁ ସଦସ୍ୟ ମଧ୍ୟ ଅଛି। ଆଉ ଆଜି ଚାରିଟେବୁଲ ଟ୍ରଷ୍ଟର ସଭାପତି ଅକ୍ଷୟ କୁମାର ମହାନ୍ତିଙ୍କ ନେତୃତ୍ୱରେ, କାଳିଆ ସାର୍ଙ୍କ ନେତୃତ୍ୱରେ ଆମେ ସମସ୍ତ ପଳାଶୋଳର ୟୁଥ୍ ହେଲପିଙ୍ଗ ବଏ ଚାରିଟେବୁଲ ଟ୍ରଷ୍ଟର ସଦସ୍ୟ ଏବଂ ଆମର ୱାର୍ଡ଼ ମେମ୍ବର ଏବଂ ଆମର ସରପଞ୍ଚ ମେନକା ଦାସ ସମସ୍ତେ ଆସିକିରି ଆଜି ତ୍ରିନାଥ ଜରାଶ୍ରମରେ ଆମେ ଶୀତ ଦିନ ପାଇଁ ତାଙ୍କୁ ସବୁ କମ୍ବଳ ଏବଂ ଚାଦର, ଫଳମୂଳ ଏଗୁଡ଼ା ସବୁ ବଣ୍ଟନ କରୁଛୁ। ଆଉ ଚାରିଟେବୁଲ ଆଭିମୁଖ୍ୟ କ'ଣ, ଆମର ବୃଦ୍ଧା ଲୋକଙ୍କ ପାଇଁ ଭଗବାନ ସାହା।
ଏହାର ଆଭିମୁଖ୍ୟ କ'ଣ, କ'ଣ ପାଇଁ କରୁଛନ୍ତି?
ତେଣୁକରି ଆମେ ସମସ୍ତେ ଆସିଛୁ, ଭଗବାନଙ୍କର ଦୂତଗାମୀ ହେଇକିରି ଆମେ ଆସିଛୁ ଟିକେ ସାହାଯ୍ୟ କରିବା ପାଇଁ। ଆଉ